Hey guys, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ହ୍ୱାଇଟ୍ ସସ୍ ପାସ୍ତାର ରେସିପି, ଯେଉଁଟାକି ଗୋଟେ ଇଟାଲିଆନ୍ ରେସିପି। ଆକୁ ମୁଁ ବହୁତ ହି କମ୍ ଟାଇମ୍ରେ ଏବଂ କମ୍ ଜିନିଷରେ ହିଁ ଆପଣମାନଙ୍କୁ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପାତ୍ରରେ କିଛି ପାଣି ନେଉଛି। ପାଣିକୁ ଭଲ ଭାବେ ସେ ବଏଲ୍ ହେବାକୁ ଦେବା। ପାଣି ବଏଲ୍ ହେଇସାରିବା ପରେ ଆମେ ଏଥିରେ ପାସ୍ତାକୁ ଆଡ଼୍ କରିବା। ପ୍ରଥମେ ଆମେ ପାଣିକୁ ଫୁଟେଇବା ଭଲ ଭାବରେ। ଏବେ ମୁଁ ଦେଉଛି ଏଥିରେ ଗୋଟେ ଚାମଚ ଲୁଣ। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଅଏଲ୍ ବି ଦେଇପାରନ୍ତି, ତାକି ପାସ୍ତା ଗୁଡ଼ିକ ନିଜ ଭିତରେ ନ ଲାଗିବେ, ସେଇଥିପାଇଁକା। ତ ଏଠି ମୁଁ ନେଇଛି ଏଇଭଳିଆ ପାସ୍ତା। ଆପଣଙ୍କ ପାଖରେ ଯେମିତିକା ପାସ୍ତା ଅଛି, ଆପଣ ୟୁଜ୍ କରିପାରନ୍ତି। ମାର୍କେଟରେ ବହୁତ ସେପ୍ସର ପାସ୍ତା ଆସୁଛି, ବଟ୍ ମୋ ପାଖରେ ଏଇଭଳିଆ ପାସ୍ତା ଥିଲା, ତ ମୁଁ ଆକୁ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେମିତିକା ପାସ୍ତା ଅଛି, ଆପଣ ସେଥିରେ ବନେଇ ପାରନ୍ତି, କିଛି ବି ଇସ୍ୟୁ ନାହିଁ। ଏବେ ପାଣି ଭଲ ଭାବେ ସେ ବଏଲ୍ ହେଇସାରିଲାଣି। ଏବେ ମୁଁ ପାସ୍ତା ଗୁଡ଼ିକ ଏ ପାଣିରେ ପକାଇକି ଭଲ ଭାବେ ସେ ଆକୁ କୁକ୍ ହେବାକୁ ଦେବି। ପାସ୍ତାକୁ କୁକ୍ ହେବାକୁ ମ୍ୟାକ୍ସିମମ୍ 7 to 10 minutes time ନେବ। ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖନ୍ତୁ, ଲୋ ଜମା ବି କରନ୍ତୁନି। ପାସ୍ତା ଆମର 7 ଟୁ 10 ମିନିଟ୍ସ ଭିତରେ ପରଫେକ୍ଟଲି କୁକ୍ ହେଇଯାଇଥିବ। ଏବେ ଆମର 7 ଟୁ 10 ମିନିଟ୍ସ ହେଇଗଲାଣି ଅଲରେଡ଼ି। ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି ଆମର ପାସ୍ତା ଭଲସେ ସିଝିଛି କି ନାହିଁ। ଏଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ ପାସ୍ତାକୁ। ମୋ ପାସ୍ତା ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପାସ୍ତା ଗୁଡ଼ିକୁ ପାଣିରୁ ଅଲଗା କରିଦେବି ଏବଂ ଥଣ୍ଡା ପାଣିରେ ଧୋଇକି ତାକୁ ସାଇଡ଼୍ କରି ରଖିଦେବି। ଏଠି ମୁଁ ମୋ ପାସ୍ତା ଗୁଡ଼ାକୁ ପାଣିରୁ ଛାଣିକି ସାଇଡ଼୍ କରି ରଖିଦେଉଛି। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ମୁଁ ନେଇଛି କଡ଼େଇରେ କିଛି ତେଲ। ଆପଣ ଚାହିଁଲେ ରିଫାଇନ୍ର ୟୁଜ୍ କରିପାରନ୍ତି। ଏଠି ମୁଁ ରିଫାଇନ୍ର ହିଁ ୟୁଜ୍ କରୁଛି। ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି। ମୁଁ ଏଠି ନେଇଛି ଗୋଟେ ସାଇଜ୍ ପିଆଜ, ଗୋଟେ ବଡ଼ ସାଇଜ୍ର କିଛି ଗାଜର, କିଛି କ୍ୟାପ୍ସିକମ୍ ଏବଂ କିଛି ରସୁଣ ଏବଂ ଲଙ୍କା। ଅଏଲ୍ ଭଲ ଭାବେ ଗରମ ହେଇଯିବା ପରେ ଆମେ ଏଥିରେ କାଟିକି ରଖିଥିବା ରସୁଣ ଏବଂ ଲଙ୍କାକୁ ଦେଇଦେବା। ଏବଂ ଧ୍ୟାନ ରଖନ୍ତୁ, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖନ୍ତୁ, ଅଦରୱାଇଜ୍ ଆମର ରସୁଣ ଏବଂ ଲଙ୍କା ଜଳିଯିବାର ଚାନ୍ସ ରହୁଛି। ସେଥିପାଇଁକା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖନ୍ତୁ ଏବଂ 30 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ସେ କୁକ୍ କରନ୍ତୁ। ଏବେ ଆମର ରସୁଣ ଏବଂ ଲଙ୍କାକୁ 30 ସେକେଣ୍ଡ ହେଇସାରିଛି। ଏବେ ଆମେ ଏଥିରେ କଟାଇ ରଖିଥିବା ପିଆଜକୁ ପକାଇଦେବା। ପିଆଜ ସହିତ ଆମେ ଏହି ଟାଇମ୍ରେ ହିଁ ଗାଜରକୁ ମଧ୍ୟ ପକାଇଦେବା, କାହିଁକିନା ଗାଜର ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଗାଜରକୁ ବି ଏଇ ଟାଇମ୍ରେ ଆମେ ପକାଇଦେବା ଏବଂ ଭଲ ଭାବେ ସେ ଗୋଟେ ଥର ଏସବୁକୁ ମିକ୍ସ କରିଦେବା। ଏଇ ଟାଇମ୍ରେ ଫ୍ଲେମ୍କୁ ଆମେ ହାଇ ରଖିବା, କାହିଁକିନା ଏସବୁକୁ ଆମେ ଭଲ ଭାବେ ସେ ଗୋଟେ ଥର ଫ୍ରାଏ କରିବା। ପରିବାକୁ ବେଶୀ ସିଝେଇବାର ନାହିଁ ଆମକୁ ଏଥିରେ, ଜଷ୍ଟ ହାଲକା ଫ୍ରାଏ କରିବା 3ରୁ 4 ମିନିଟ୍ସ ଯାଏଁକେ। ପରିବାର ଯେମିତି କ୍ରଞ୍ଚିନେସ୍ଟା ଯେଉଁଟା ଥାଏ, କ୍ରଞ୍ଚ ଲାଗେ ପାଟିକୁ ଖାଇଲା ବେଳେ, ସେମିତି ହିଁ ରଖିବେ ୟାକୁ। ପୁରା ଆକୁ ଭଲ ଭାବେ ସେ ପୁରା ପରଫେକ୍ଟ ଯେମିତି ସିଝେଇବା କଥା ସେମିତି ସିଝେଇବା ଦରକାର ନାହିଁ। ଯେହେତୁ ଏଇଟା ପାସ୍ତାରେ ଆଡ଼୍ ହେବ, ସେଥିପାଇଁକା ଆମକୁ ଏହାକୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବେ ସେ ଭାଜିବା। ଗାଜର ଏବଂ ପିଆଜକୁ ଭାଜିବାର 4 ମିନିଟ୍ସ ହେଇସାରିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ସକୁ ବି ଆଡ଼୍ କରିଦେବା ଏବଂ କ୍ୟାପ୍ସିକମ୍କୁ ପକାଇକି ଆମେ ୟାକୁ ଆଉ ଏକ୍ସଟ୍ରା 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଆମର କ୍ୟାପ୍ସିକମ୍ଟାକୁ ବି ଆମକୁ କୁକ୍ କରିବାର ଅଛି, ତ ମ୍ୟାକ୍ସିମମ୍ 2 ମିନିଟ୍ସରେ ଆମର ସବୁ ପରିବା ଭଲ ଭାବେ ସେ କୁକ୍ ହେଇଯିବ। ତ ଏବେ ଆମର ସବୁ ଭେଜିସ୍ ଗୁଡ଼ା ଭଲ ଭାବେ ସେ ଫ୍ରାଏ ହେଇସାରିଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଭେଜିସ୍କୁ ପ୍ଲେଟ୍ସରେ କାଢ଼ିକି ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଏଠି ମୁଁ ସେଇ ସେମ୍ କଡ଼େଇରେ ନେଇଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ବଟର୍। ବଟର୍କୁ ଭଲ ଭାବେ ସେ ଆମେ ମେଲ୍ଟ ହେବାକୁ ଦେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖନ୍ତୁ, ଜମା ବି ହାଇ କରନ୍ତୁନି। ତ ଏବେ ଆମର ବଟର୍ ବି ଭଲସେ ମେଲ୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବଟର୍ ଭଲ ଭାବେ ସେ ମେଲ୍ଟ ହେଇଯିବା ପରେ ଆମେ ଏଥିରେ ଆଡ଼୍ କରିବା 2ରୁ 2.5 ଟେବୁଲ୍ ସ୍ପୁନ୍ ମଇଦା। ଏଠି ମୁଁ ଯେହେତୁ 3 ଜଣଙ୍କ ପାଇଁକା ବନେଇବାକୁ ଯାଉଛି ପାସ୍ତା, ତ ଏଠି ମୁଁ 2ରୁ 2.5 ଟେବୁଲ୍ ସ୍ପୁନ୍ ନେଉଛି ମଇଦା। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖନ୍ତୁ। ଆମେ ମଇଦାକୁ ପକାଇକି ଭଲ ଭାବେ ସେ ଲୋ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସେ ଭାଜି ନେବା, ଯେପର୍ଯ୍ୟନ୍ତ ଆମର ମଇଦା ଭଲ ଭାବେ ସେ ବଟର୍ ସହିତ ପରଫେକ୍ଟଲି କୁକ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ ଭଲ ଭାବେ ସେ ଭାଜି ନେବା। ଯେପର୍ଯ୍ୟନ୍ତ ଆମର ମଇଦାର ଯେଉଁ କଞ୍ଚା ବାସ୍ନା ଅଛି ସେଇଟା ଯେମିତି ପଳେଇବ, ସେତେବେଳେ ପର୍ଯ୍ୟନ୍ତ ଆମକୁ ଭଲ ଭାବେ ସେ ମଇଦାକୁ ବଟର୍ ସହିତ କୁକ୍ କରିବାର ଅଛି। ମ୍ୟାକ୍ସିମମ୍ 2ରୁ 3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରନ୍ତୁ ମଇଦାକୁ ଭଲ ଭାବେ ସେ ବଟର୍ ସହିତ। ଏଠି ଆମର ମଇଦାକୁ ଭାଜିବାର 2ରୁ 3 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମଇଦାର କନସିଷ୍ଟେନ୍ସି କେମିତି ଦେଖାହେଉଛି। ବଟର୍ ସହିତ ମଇଦା ବି ଭଲ ଭାବେ ସେ ମେଲ୍ଟ ହେଇଗଲାଣି, ବଟର୍ ସହିତ ପୁରା ପରଫେକ୍ଟଲି କୁକ୍ ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା କ୍ଷୀର। କ୍ଷୀରକୁ ଆମେ ଅଳ୍ପ ଅଳ୍ପ କରିକି ପକାଇବା, ଏକାଥରକେ ସବୁଯାକ କ୍ଷୀରକୁ ଆଡ଼୍ କରିବାନି, ଯେତିକି ଦରକାର। ଏଠି ମୁଁ ଫାର୍ଷ୍ଟ ଗୋଟେ ବାଉଲ୍ କ୍ଷୀର ଆଡ଼୍ କରୁଛି। କ୍ଷୀରକୁ ପକାଇକି ଆମେ ୟାକୁ କଣ୍ଟିନ୍ୟୁଅସଲି ଏମିତି ହିଁ କୁକ୍ କରିବା, ଭଲ ଭାବେ ଷ୍ଟର୍ କରୁଥିବା। ବିଲକୁଲ ବି ମଝିରେ ୟାକୁ ଏ ପ୍ରୋସେସ୍କୁ ବନ୍ଦ କରନ୍ତୁନି, ଅଦରୱାଇଜ୍ ଯେଉଁ ମଇଦା ଅଛି ସେଟା ପୁରା ଏମିତି ମାନେ ପୁରା ଗୋଟା ଗୋଟା ହେଇଯିବ, ମୁଣ୍ଡାଳିଆ ହେଇଯିବ। ଦେନ୍ ଆକୁ କଣ୍ଟିନ୍ୟୁଅସଲି ଏମିତି କୁକ୍ କରନ୍ତୁ ଭଲ ଭାବେ। ସେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହିଁ ଲୋ ରଖନ୍ତୁ ଏଇ ଷ୍ଟେଜ୍ରେ ଏବଂ ଏମିତି ହିଁ ଆକୁ କଣ୍ଟିନ୍ୟୁଅସଲି ଏମିତି କୁକ୍ କରୁଥାନ୍ତୁ। ଜମା ବି ଏମିତି ଫେଣ୍ଟିବା ବନ୍ଦ କରନ୍ତୁନି, ଅଦରୱାଇଜ୍ ସେ ଯେଉଁ ମଇଦା ଗୁଡ଼ିକ ଅଛି ସେସବୁ ମୁଣ୍ଡା ମୁଣ୍ଡା ହେଇଯିବ ଏବଂ ଗୋଟା ଗୋଟା ହେଇଗଲେ ଆପଣଙ୍କର ମାନେ ସେ ଯେଉଁ ଗ୍ରେଭିଟା ଅଛି ସେଟା ବି ଭଲ ଭାବେ ସେ ବନିପାରିବ। ଦେଖନ୍ତୁ, ଗୋଟେ ମିନିଟ୍ ହିଁ ମୁଁ ଆକୁ କୁକ୍ କରିଛି। ଗୋଟେ ମିନିଟ୍ ଭିତରେ ଇଏ କେତେ ଜଲ୍ଦି ଏତେ ଗାଢ଼ା ହେଇଗଲାଣି। ଏବେ ମୁଁ ଏଥିରେ ପୁଣି ଆଉ ଥରେ କ୍ଷୀର ଆଡ଼୍ କରିବି, କାହିଁକିନା ପୁରା ଦେଖନ୍ତୁ, ଏଇଟା ପୁରା ବହୁତ ହି ଥିକ୍ ହେଇଗଲାଣି। ଆକୁ ମଇଦାକୁ ଆମେ ଭଲ ଭାବେ ସେ ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, କାହିଁକିନା ଏଇ ଯେଉଁ ଗ୍ରେଭିଟା ଅଛି କୁକ୍ ହେବା ପାଇଁକା ମ୍ୟାକ୍ସିମମ୍ 7 ମିନିଟ୍ସ ଟାଇମ୍ ନେବ। ତ ଏଥିରେ ମୁଁ ଆଉ ଅଳ୍ପ କିଛି କ୍ଷୀର ଆଡ଼୍ କରିକି ଭଲ ଭାବେ ସେ ପୁଣି ଥରେ ଏଇ ପ୍ରୋସେସ୍କୁ ରିପିଟ୍ କରିବି। ଏଥିରେ ମୁଁ ପୁଣି ଆଉ ଗୋଟେ ବାଉଲ୍ କ୍ଷୀର ଦେଉଛି। ଆପଣଙ୍କର ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେଇ ହିସାବରେ ଆପଣ କ୍ଷୀର ଦେଖିକି ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିପାରନ୍ତି। 7 ମିନିଟ୍ସ ହେଇସାରିଲାଣି, ମୋର ସସ୍ ପୁରା ପରଫେକ୍ଟଲି ବନି ସାରିଲାଣି, ରେଡ଼ି ହେଇସାରିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଲୁଣ। ଏଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଏବଂ ତା ସହିତ ମୁଁ ଏଠି ନେଉଛି ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ପକାଇବି, ତାକୁ ଭଲ ଭାବେ ସେ ମିକ୍ସ କରିବି। ଯଦି ଆପଣଙ୍କ ପାଖରେ ଗୋଲମରିଚର ଗୁଣ୍ଡ ଅଛି, ବ୍ଲାକ୍ ପେପର୍ ପାଉଡ଼ର, ଦେନ୍ ଆପଣ ଏଇ ଷ୍ଟେଜ୍ରେ ତାକୁ ମଧ୍ୟ ଆଡ଼୍ କରିପାରନ୍ତି। ଏଠି ଦେଖନ୍ତୁ, ମୋର ଭଲ ଭାବେ ସେ ମୁଁ ଏସବୁକୁ ମିକ୍ସ କରିଦେଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି, ମୁଁ ଯେଉଁ ଭେଜିସ୍ ନେଇଥିଲି ସେସବୁକୁ ଆଡ଼୍ କରିବି। କନସିଷ୍ଟେନ୍ସି ଦେଖିପାରୁଥିବେ ଆପଣ, ମୋର କନସିଷ୍ଟେନ୍ସି କିଛି ଏମିତି ଅଛି। ତ ଏବେ ମୁଁ ଏଥିରେ ଫ୍ରାଏ ହୋଇ ରହିଥିବା ଭେଜିସ୍କୁ ଆଡ଼୍ କରିଦେଉଛି। ଭେଜିସ୍କୁ ଆଡ଼୍ କରିସାରିବା ପରେ ଏହାକୁ ଭଲ ଭାବେ ସେ ସସ୍ ସହିତ ମିକ୍ସ କରି ନିଅନ୍ତୁ, ଯେପର୍ଯ୍ୟନ୍ତ ଆମର ଯେଉଁ ସସ୍ ଅଛି ଏବଂ ଯେଉଁ ଭେଜିସ୍ ଆମେ ଆଡ଼୍ କଲେ ସେ ଭେଜିସ୍ ସହିତ ସସ୍ଟା ପୁରା ପରଫେକ୍ଟଲି ବାଇଣ୍ଡ ହେଇଯିବ, ସେ ପର୍ଯ୍ୟନ୍ତ ଭଲ ଭାବେ ଆକୁ ଗୋଟେ ଥର ମିକ୍ସ କରନ୍ତୁ ଏବଂ 2 ମିନିଟ୍ସ ପର୍ଯ୍ୟନ୍ତ ଆକୁ ଆଉ ଥରେ କୁକ୍ କରନ୍ତୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ହି କ୍ରିମି ଟେକ୍ସଚର୍ ଲାଗୁଛି, ବହୁତ ହି ଖାଇବାକୁ ମଧ୍ୟ ବହୁତ ହି ଡେଲିସିୟସ୍, ବହୁତ ହି ୟମି ଲାଗିବ। ଆପଣମାନେ ବି ଏସବୁକୁ ଘରେ ବନାନ୍ତୁ। ରେସିପି ବହୁତ ହି ଇଜି ଅଛି, ଆପଣମାନେ ବି ଘରେ ଟ୍ରାଏ କରିପାରନ୍ତି। ଏବେ ମୁଁ ଏଥିରେ ପାସ୍ତାକୁ ଦେଇଦେଉଛି। ମୋର ମିକ୍ସଚର୍ ଭଲ ଭାବେ ରେଡ଼ି ହେଇସାରିଛି। ତ ଏବେ ମୁଁ ଏଥିରେ ପାସ୍ତାକୁ ଦେଇକି ଭଲ ଭାବେ ସେ ମିକ୍ସ କରିଦେବି ପାସ୍ତା ଗୁଡ଼ାକୁ ସସ୍ ସହିତ ଏବଂ ତାକୁ ଭଲ ଭାବେ ସେ ମିକ୍ସ କରିସାରିବା ପରେ ତାକୁ ଆଉ ଗୋଟେ ମିନିଟ୍ ମ୍ୟାକ୍ସିମମ୍ ମୁଁ କୁକ୍ କରିବି। ଯଦି ଆପଣଙ୍କର ଏଇ ଟାଇମ୍ରେ ଗ୍ରେଭି ଟିକେ ଥିକ୍ ଲାଗୁଛି, ଦେନ୍ ଆପଣ ଏଇ ଷ୍ଟେଜ୍ରେ ଆପଣ ନିଜର ଗ୍ରେଭିକୁ ଦେଖିକି ଆଡ଼ଜଷ୍ଟ କରିପାରିବେ କ୍ଷୀର ପକାଇକି। ତ ମୋତେ ଯେହେତୁ ଏଠି ଗ୍ରେଭିଟା ଟିକେ ଥିକ୍ ଲାଗୁଛି,
ଆଡ଼୍ କରୁଛି କିଛି କ୍ଷୀର। କ୍ଷୀରକୁ ଆଡ଼୍ କରିକି ଭଲ ଭାବେ ଗୋଟେ ଥର ଆକୁ ମିକ୍ସ କରିଦେବା, ଦେନ୍ ଆମର ପାସ୍ତା ରେଡ଼ି ହେଇଯିବ।
ଏବେ ଆମ ପାସ୍ତା ରେଡ଼ି ହେଇସାରିଛି, ବଟ୍ ମୁଁ ୟାକୁ ଆଉ ଟିକେ କ୍ରିମି ଆଣ୍ଡ ସସି କରିବା ପାଇଁକା ଆଡ଼୍ କରୁଛି cream, fresh Amul cream add କରୁଛି। ଯଦି ଆପଣଙ୍କୁ କ୍ରିମ୍ ପସନ୍ଦ ନାହିଁ, ଦେନ୍ ଆପଣ ଏଥିରେ ଚିଜ୍ ବି ଆଡ଼୍ କରିପାରନ୍ତି, ଅମୁଲର ଚିଜ୍। ଯେହେତୁ ମୋତେ ଚିଜ୍ ଖାଇବାକୁ ଜମା ବି ପସନ୍ଦ ନାହିଁ, ସେଥିପାଇଁକା ମୁଁ ଏଥିରେ ଆଡ଼୍ କରିଛି ଅମୁଲର କ୍ରିମ୍। ତ ଆପଣ ଏଥିରେ ଚିଜ୍ ପକାଇ ପାରନ୍ତି। ଚିଜ୍ ପକାଇବା ଦ୍ୱାରା ଏଇଟା ଟିକେ କ'ଣ କି ଆଉ ଟିକେ ବଢ଼ିଆ, ମାନେ ଆଉ ଟିକେ ବଢ଼ିଆ ଟେକ୍ସଚର୍ ଆସିବ, ବହୁତ ବଢ଼ିଆ ଆଉ ଗୋଟେ ଫ୍ଲେଭର୍ ବି ଆସିବ ଚିଜ୍ ଦ୍ୱାରା। ତ ଏଠି ମୁଁ ଚିଜ୍ର ୟୁଜ୍ ନ କରିକି ମୋର କ୍ରିମ୍ର ୟୁଜ୍ କରିଛି। ଦେଖନ୍ତୁ ଆପଣ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ରେସିପିକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରେସିପିଟି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏବେ ଆମର ହ୍ୱାଇଟ୍ ସସ୍ ପାସ୍ତା ରେଡ଼ି ହେଇଯାଇଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଏବେ ଆମର ଯେହେତୁ ପାସ୍ତା ରେଡ଼ି ହେଇଯାଇଛି, ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଗୋଟେ ସର୍ଭିଂ ପ୍ଲେଟ୍ରେ ୟାକୁ କାଢ଼ି ନେବା।